ଡିସେମ୍ବରରେ ରାଜ୍ୟକୁ ବାତ୍ୟା ଭୟ। ଉପକୂଳ ଓଡ଼ିଶାରେ ତାଣ୍ଡବ ରଚିପାରେ ବାତ୍ୟା ତାୱତ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଯାଉଛି ଲଘୁଚାପ ବଳୟ। 2 ତାରିଖ ସୁଦ୍ଧା ଘନୀଭୂତ ହୋଇନେବ ବାତ୍ୟାର ରୂପ। ଆନ୍ଧ୍ରପ୍ରଦେଶ ଉପକୂଳରେ କରିପାରେ ଲ୍ୟାଣ୍ଡଫଲ୍। ପରେ ଓଡ଼ିଶା, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ମୁହାଁ ହେବ ସାଇକ୍ଲୋନ୍। ଶବଯାତ୍ରା ହେଲା ଶେଷ ଯାତ୍ରା। ଶବ ସତ୍କାର ପାଇଁ ଯିବାବେଳେ ଶବ ପାଲଟିଲେ 18 ଜଣ। କୋଲକାତା ନଦିଆ ଜିଲ୍ଲା ଫୁଲବାଡ଼ି ନିକଟରେ ଚାପିଦେଲା ପଥର ବୋଝେଇ ଟ୍ରକ୍। 5 ଗୁରୁତର ମେଡିକାଲରେ ଭର୍ତ୍ତି। ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା ଅନୁମାନ। ପୋଲିସର ତଦନ୍ତ ଜାରି। ବଲାଙ୍ଗୀର ଖପ୍ରାଖୋଲ ଜଙ୍ଗଲରେ ପୋଲିସ ଗୁଳିରେ କ୍ୟାଡର ମାଓବାଦୀ ନିହତ ଘଟଣା। ଗ୍ରାଉଣ୍ଡ ଜିରୋରେ ଲାଲବାହିନୀକୁ ଆହ୍ୱାନ ଦେଲେ ପୋଲିସ ଡିଜି। ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆତ୍ମସମର୍ପଣ କରିବାକୁ ପରାମର୍ଶ। ଗନ୍ଧମାର୍ଦ୍ଦନ ପାହାଡ଼ ନିକଟ ଜୁନାନୀ ବାହାଲ ଗାଁ ଜଙ୍ଗଲରେ ମୁହାଁମୁହିଁ ହୋଇଥିଲେ ପୋଲିସ ନକ୍ସଲ। ଏସ୍ଏଲ୍ଆର୍ ବନ୍ଧୁକ ସହ ବହୁ ବହୁ ମାଓ ସାମଗ୍ରୀ ଜବତ। ରାଜଧାନୀରୁ କଣ୍ଟ୍ରାକ୍ଟ କିଲର ଗିରଫ। ଦୁଇ ବନ୍ଧୁକ ସହ ଗୁଳି ଜବତ କଲା ନୟାପଲ୍ଲୀ ଥାନା ପୋଲିସ। ଜଣେ ବ୍ୟବସାୟୀଙ୍କୁ ହତ୍ୟା କରିବାକୁ ଅଭିଯୁକ୍ତ ନେଇଥିଲା ସୁପାରୀ। ସୁପାରୀ କିଲର ସମ୍ପଦ ସାହୁ ଜଗତସିଂହପୁର ଅଞ୍ଚଳର ହୋଇଥିବା ସୂଚନା। 10 ମିନିଟ୍ ଧରି ଧସ୍ତାଧସ୍ତି ପରେ ଅଭିଯୁକ୍ତକୁ କାବୁ କଲା ପୋଲିସ। ଅନ୍ୟ ଜଣେ ଅଭିଯୁକ୍ତ ଫେରାର। ବିଧାନସଭା ଅଧିବେଶନ ପାଇଁ ଆଜିଠୁ ଆରମ୍ଭ ହେଲା କରୋନା ଟେଷ୍ଟ। 3 ଦିନ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ବିଧାୟକ, ସାମ୍ବାଦିକଙ୍କ ସମେତ ସମସ୍ତ କର୍ମଚାରୀଙ୍କର ଚାଲିଛି ଟେଷ୍ଟିଂ। ରିପୋର୍ଟ ନେଗେଟିଭ ଆସିଲେ ଗୃହକୁ ପ୍ରବେଶ ପାଇଁ ମିଳିବ ଅନୁମତି। ଡିସେମ୍ବର 1ରୁ ଶୀତ ଅଧିବେଶନ। କାଲିଠୁ ସଂସଦର ଶୀତ ଅଧିବେଶନ ଆରମ୍ଭ ହେଲା। ସର୍ବଦଳୀୟ ବୈଠକ, ବିରୋଧୀ ଦଳର ତୁଙ୍ଗ ନେତା ସାମିଲ। ସୁରୁଖୁରୁରେ ଗୃହ ଚାଲିବା ନେଇ ଆଲୋଚନା। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ହାତରେ ଅନେକ ପ୍ରସଙ୍ଗ। ଦରଦାମ ବୃଦ୍ଧି ହେବ ମୁଖ୍ୟ ମୁଦ୍ଦା। ପରିଣତ ବୟସରେ ଯୁବ ସୁଲଭ। 97 ବର୍ଷ ବୟସରେ ଚଳଚଞ୍ଚଳ ନିରଞ୍ଜନ ପଟ୍ଟନାୟକ। ଯୋଗ ପ୍ରାଣାୟାମ କରି ନିଜକୁ ରଖିଛନ୍ତି ଫିଟ୍। ଯୁବବର୍ଗଙ୍କୁ ଦେଲେ ଫିଟନେସର ମନ୍ତ୍ର। କହିଲେ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ତାର ଧ୍ୟାନ ରଖ।